ଆରେ, କଣ କରୁଛ? ଛାଡ଼, ଛାଡ଼ ମତେ। ଆରେ, ମତେ ବାଡ଼ଉଛ? ହେଇ, ଆରେ, ମୋ ଚୁଟି କାଇଁ ଭିଡୁଛୁ? ହେଇ, ମତେ ଛାଡ଼। ମୁଁ ସବୁ ଜାତୀୟ ପତାକା ପଇସା ଦଉଛି। ମତେ ଛାଡ଼, ମତେ ଛାଡ଼, ମତେ ଛାଡ଼।
ଖାଲି ପଇସା ନୁହେଁ, ସେ ପିଲାକୁ କ୍ଷମା ମାଗ ଆଉ ଜାତୀୟ ପତାକାକୁ ମୁଣ୍ଡିଆ ମାର, ବୁଝିଲୁ?
ହଉ ହଉ, ମୋର ଭୁଲ ହେଇଯାଇଛି, ମୁଁ କ୍ଷମା ମାଗିଛି।
ଚାଲ, ଆମ ସାଙ୍ଗେ ସ୍କୁଲକୁ ଯିବୁ, ପତାକା ଉତ୍ତୋଳନ ହବ ଦେଖିବୁ, ଆଉ ସେଇ ବୁନ୍ଦି ଖାଇକି ଆସିବୁ। ଆଉ ହଇରେ, ଆଜି ଅଗଷ୍ଟ 15 ବି ଡେରି ଆସିଲ? ହାଁ, କୁଆଡ଼େ ଗଲା ବେତ?
ନାଇଁ ସାର୍, ସେମାନଙ୍କୁ ବାଡ଼ାନ୍ତୁନି। ଡେରି ମୋ ପାଇଁ ହେଲା। ସେମାନେ ମୋତେ ଗୋଟେ ବଦମାସ ମଦୁଆଠାରୁ ରକ୍ଷା କରି ସ୍କୁଲକୁ ଆଣିଲେ। ସେ ଆଜି ହିରୋ ପରି କାମ କରିଛି। ସେ ନଥିଲେ ଆଜି ମୋର ସବୁ ଜାତୀୟ ପତାକା ନଷ୍ଟ ହୋଇଯାଇଥାନ୍ତା ସାର୍।
ଆରେ ବାহ, ସାବାସ ସାବାସ ନଟିଆ, ସାବାସ। ଆଜି ତୁ ଗୋଟେ ଭଲ କାମ କରିଛୁ। ସାର୍, ତାହେଲେ ଏଥର ଆପଣଙ୍କ ଝିଅ ମୋର ଗର୍ଲଫ୍ରେଣ୍ଡ ହେଇପାରିବ ତ? କଣ କହିଲି ବଦମାସ? ରହ ତ।